ମୁଁ ମିଠା ଆଉ ଖଟା ଖେଚେଡ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିଲେ। ଚାଲ ଯିବା, ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିକିରି ପଳେଇ ଆସିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗର ଅଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ ହବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜସଜି ହେଇସାରିଛି। ବାବାଙ୍କର ପୂଜା ବିଧି ନିତ୍ୟ କର୍ମ ସବୁ କିଛି ସରିଯାଇଛି, କାହିଁକିନା ମର୍ଣ୍ଣିଂ ମର୍ଣ୍ଣିଂରେ ସବୁ କାମ ବାବାଙ୍କର ସରିଯାଏ। ଦେଖୁଥିବେ, ଏବେ ହେଲା ଆମର ସକାଳ କାକଟ ଆଳତି ସରିଯାଇଛି, ତାପରେ ହବ ମଧ୍ୟାହ୍ନ ଆଳତି, ତାପରେ ହବ ସନ୍ଧ୍ୟାରେ ଧୂପ ଆଳତି, ତାପରେ ହବ ସେଜ ଆଳତି। ବାବାଙ୍କ ବିଷୟରେ ସବୁଦିନ କୁହେ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ଆଗକୁ ଚାଲ। ଚାଲ ଯିବା। ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓଟେ ମୁଁ ନେଇକିରି ଆସିଛି, ରେସିପି ଭିଡ଼ିଓ। ଆପଣମାନେ ଦେଖିବେ ଆଉ ବାବାଙ୍କୁ ଏମିତି ପ୍ରଥମେ ଦର୍ଶନ କରିବେ ଆଉ ସେ ଭିଡ଼ିଓ ଆପଣମାନେ ରେସିପି ଭିଡ଼ିଓ ଟିକେ ଦର୍ଶନ ଦେଖିବେ। ଦେଖିଲେ, ଆମର ଖଟା ଆଉ ମିଠା ଖେଚେଡ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼େ ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ଖଟା ମିଠା ଖେଚେଡ଼ି ପାଇଁ ପ୍ରଥମେ ଦେଖୁଥିବେ ଆମର ବାସୁମତୀ ଅରୁଆ ଚାଉଳ, ଆଉ ପୁରା କ୍ଲିନ୍ ତ ଚାଉଳ ତ ପୁରା କ୍ଲିନ୍ ଆସେ, ସେ ଚାଉଳ ଅଛି। ସେଥିରେ ଗୋଟେ ଚାମଚ ଚିନି ଅଛି। ତାପରେ ଏଥିରେ ଦେଖୁଥିବେ ଦେଶୀ ମୁଗ ଜାଇ ଅଛି। ଏଥିରେ ଦେଖୁଥିବେ ହରଡ଼ ଡାଲି ମଧ୍ୟ ଅଛି। ଏଥିରେ ଦେଖୁଥିବେ ଚଣା ଡାଲି ମଧ୍ୟ ଅଛି। ଏଠି ଦେଖିଲେ ପ୍ରଥମେ। ତାପରେ ଏଥିରେ ଦେଖୁଥିବେ ମୁଁ ବଡ଼ ସାଇଜର ଗୋଟେ ଆଳୁକୁ କାଟିକିରି ରଖିଦେଇଛି। ଏଥିରେ ଦେଖୁଥିବେ ବିଲାତି ମାନେ ଟମାଟୋ ଦୁଇଟା ବଡ଼ ସାଇଜରେ କାଟିଛି। ଏଥିରେ ଅଛି ଭୃସଙ୍ଗ ପତ୍ର। ତାପରେ ଭୃସଙ୍ଗ ପତ୍ର ପରେ ଏଇଟା ହେଲା ଆମର ତେଜପତ୍ର, ଏଇଟା ହେଉଛି କଞ୍ଚା ଲଙ୍କା। ତାପରେ ଦେଖୁଥିବେ ଇଏ ହେଉଛି ଆମର ଅନାସୀ ଫୁଲ, ଇଏ ହେଉଛି ଆମର ଡାଲଚିନି। ଡାଲଚିନି ଆଉ ଅନାସୀ ଫୁଲ। ଏଥିରେ ମୁଁ ଅଦା ଅଳ୍ପ ଟିକେ କୋରିକିରି ରଖିଦେଇଛି। ଆଉ ଦେଖୁଥିବେ ଏଥିରେ ମୁଁ ଗରମ ମସଲା ମଧ୍ୟ ରଖିଛି ଆଉ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ରଖିଛି। ଏଥିରେ ଦେଖୁଥିବେ ପାଣି ଅଛି ଆଉ ଏଥିରେ ରିଫାଇନ୍ ଅଏଲ୍ ମଧ୍ୟ ଅଛି। ଆଉ ମିଠା ଖଟା ପାଇଁ କାହିଁକି ନା ଏଥିରେ ଦେଖୁଥିବେ ରାଗ ଅନୁସାରେ ମୁଁ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଆସିବ, ସେଥିଯୋଗୁଁ ମୁଁ କଞ୍ଚା ଲଙ୍କା କାଟିଛି। ଆଉ ଦେଖୁଥିବେ ଆଉ ମିଠା ମାନେ ଅଧିକ ମିଠା ଦେବାନି, ଗୋଟିଏ ଚାମଚ ଚିନି ଦେଇଦେବା। ଆଉ ଗୋଟିଏ ଚିନି ଚାମଚରେ ହେଇଯିବ। ଆଉ ଦେଶୀ ମୁଗ ଜାଇଟା ତାର ମାନେ ତା ସ୍ମେଲଟା ବହୁତ ଭଲ ଆସିବ। ତା ପାଇଁ ହରଡ଼ ଡାଲି ଅଳ୍ପ ଟିକେ ପକେଇବେ, ନ ପକେଇଲେ ଭଲ ଲାଗିବନି। ଆଉ ଇଏ ହେଉଛି ଆମର ଚଣା ଡାଲି। ଚଣା ଡାଲି ମଧ୍ୟ ଅଳ୍ପ ଟିକେ ପକେଇବେ, କାହିଁକି ନା ତାର ସ୍ୱାଦଟା ଭଲ ଆସିବ। ଆଉ କିଛି ଦରକାର ନାହିଁ, ଖାଲି ଆଚାର ଟିକେ ଲଗେଇକିରି ହିଁ ଆପଣମାନେ ଖାଇପାରିବେ। ଆଉ ଚାଲ ମୁଁ ଆପଣମାନଙ୍କୁ ଦେଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବେ ପ୍ରଥମେ ଯିବା ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ବସେଇବାନି, କୁକରରେ ଆମେ ବନେଇବା। କୁକରରେ କମ୍ ସେ କମ୍ ଗୋଟେ ପାଣି ଦେଖୁ, ଆମେ ଦେଖୁଥିବେ ଚାଉଳକୁ ପାଣି କେମିତି ଦେବେ। ଗୋଟିଏ ଗ୍ଲାସ ଯଦି ଚାଉଳ ହେଇଥିବ ତାହେଲେ 2 ଗ୍ଲାସ ପାଣି ଦେଇପାରିବେ, ଦେଲେ ହିଁ ସେଟା ଠିକ୍ ହେବ। କୁକରରେ ବେଶୀ ନାହିଁ, ଗୋଟେ 3ଟା ସିଟି ମାରିଲା ପରେ ଆମେ ତାକୁ ଗ୍ୟାସରୁ ଓହ୍ଲେଇ ଦେବା। ଚାଲ ଯିବା, ଏବେ ମୁଁ ଗ୍ୟାସ୍ ଅନ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଏବେ ତେଲ ଆମର ଗରମ ହେଇକିରି ପଳେଇ ଆସିଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଚିନି। ଚିନିଟା କାହିଁକି ଦେବା, ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ସେଥିରେ ମୁଁ ଦେଇଦେଉଛି ଆମର ତେଜପତ୍ର। ତେଜପତ୍ର ଦେଇ ସାରିଲା ପରେ ଦେଇଦେବା ଆମର ଡାଲଚିନି। ଡାଲଚିନି ଦେଇ ସାରିଲା ପରେ ଆମର ଭୃସଙ୍ଗ ପତ୍ରକୁ ଦେଇଦେଉଛି ଏଥିରେ ମୁଁ। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ତାହେଲେ ଆମେ ଏଥିରେ ପକେଇଦେବା ଅଦା। ଅଦା ଦେଇଦେଲେ, ଅଦା ଦେଇ ସାରିଲା ପରେ ଆମେ କ'ଣ କରିବା, କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଏଥିରେ ପକେଇଦେବା ଆଳୁ। ଆଳୁ ଦେଇ ସାରିଲା ପରେ ଆମେ କ'ଣ କରିବା, ଆକୁ ଅଳ୍ପ ଅଳ୍ପ କରି ଟିକେ ଭାଜିଦେବା। ଆଳୁଟାକୁ ଟିକେ ଭାଜିବା, କାହିଁକିନା ଆଳୁଟା ଟିକେ ଭାଜିଲେ ଭଲ ଲାଗିବ। ତାପରେ ଦେଖିବେ ଆମେ ଦେଇଦେବା ଏଥିରେ ଆମର ବିଲାତି ମାନେ ଟମାଟୋକୁ ଦେଇଦେବା। ତାପରେ ମୁଁ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ପୁଣି ଟିକେ ଘାଣ୍ଟି ଦେବା। ଏଥିରେ ଦେଇଦେବା ଆମର ହରଡ଼ ଡାଲି। ତାପରେ ଦେଇଦେବା ଆମର ଚଣା ଡାଲି। ତାପରେ ଏଥିରେ ମୁଁ ପକେଇ ଦଉଛି ସ୍ୱାଦ ଅନୁସାରେ ଲୁଣ।
ତାପରେ ଟିକେ ଆମେ ଆକୁ ଗୋଳେଇ ଘାଣ୍ଟି ଦେବା। ଦେଶୀ ମୁଗ ଜାଇଟା ଆମେ ପରେ ପକେଇବା। ଦେଖିଲେ, ଆକୁ ଆମେ ଅଳ୍ପ ଅଳ୍ପ କରି ଭାଜିଦେଲେ। ତାପରେ ଏଥିରେ ମୁଁ ଦେଇଦେଉଛି ଚାଉଳ। ଚାଉଳ ଦେଇଦେଲା ପରେ ଆମେ ଅଳ୍ପ ଟିକେ ଭାଜିବା ଆକୁ। ତାକୁ ଟିକେ ଭାଜି ଭାଜି ଆମେ ଦେବା। ତାପରେ ଦେଖୁଥିବେ, ମୁଁ ଏବେ ଦେଇଦେଲି ଦେଶୀ ମୁଗ ଜାଇ, ଅଳ୍ପ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଏଥିରେ ଦେଇଦେଉଛି ପାଣି। ପାଣି ମୁଁ ଆପଣମାନଙ୍କୁ କହିଛି, ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ନିହାତି ଭାବରେ ଦେବେ। ଦେଖୁଥିବେ, ଇଏ ହେଲା ଆମର ଟିକେ ଘାଣ୍ଟି ଗୋଳି ଦେବା। ଗୋଟେ ଗ୍ଲାସ ଆମର ଯଦି ଚାଉଳ ହେଇଥିବ, 2 ଗ୍ଲାସ ପାଣି ନିହାତି ଭାବରେ ଆପଣମାନେ ଦେବେ। ଦେଖୁଥିବେ, ଇଏ ହେଇଗଲା ଆମର। ତାକୁ କ'ଣ କରିବା ଏବେ ଆମେ କମ୍ ସେ କମ୍ ଗୋଟେ 3ଟା ସିଟି ଦେବେ, ବେଶୀ ଦେବେନି। 3ଟା ସିଟିରେ ହିଁ ପୁରା ଆମର ଯିବ। ମୁଁ ଏବେ ଦେଉଛି କୁକରକୁ ଢାଙ୍କଣ ଦେଇଦେଉଛି। ଢାଙ୍କଣ ଦେଇ ସାରିଲା ପରେ ଗୋଟେ 5 ମିନିଟ୍ ପରେ ଆମେ ଆକୁ ଖୋଲିବା। ଦେଖିଲେ, 3ଟା ସିଟି ପୁରା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ବାହାରକୁ ଖୋଲିଲା ପରେ ଚାଲ ଯିବା ଏବେ ଖୋଲିବା କ'ଣ ହେଇଛି। ରେଡି। ତାପରେ ପକେଇଦେବା ଆମେ ଏଥିରେ ଗରମ ମସଲା। ଦେଖୁଥିବେ, ଆମର ଖଟା ମିଠା ଗରମ ମାନେ ଖେଚଡି ଗରମ ଗରମ। ଆଉ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ପରସ ଦିଅନ୍ତୁ ଘରେ ସମସ୍ତଙ୍କୁ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ମସଲା ଟିକେ ଲାଷ୍ଟରେ ନିହାତି ଭାବରେ ଦେବେ। ଆଉ ଇଏ ଯଦି ମନ୍ଦିରରେ ଆପଣମାନେ ଘରେ ଯଦି ମାନେ ଘର ମନ୍ଦିରରେ ଯଦି ଭୋଗ ଲଗାନ୍ତି ବି ଲଗେଇ ପାରିବେ, ଆଉ କିଛି ନାହିଁ। ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ଦେଖୁଥିବେ, ବହୁତ ସୁନ୍ଦର ତାର ଦେଖେଇଦେବେ ଚାଉଳଟାକୁ ଆମର। ଦେଖୁଥିବେ, ପୁରା ମାନେ ଗୋଟେ ଗ୍ଲାସରେ ଯଦି 2 ଗ୍ଲାସ ପାଣି ପକେଇବେ ଠିକ୍ ହେବ। ମୁଁ ତ ଦେଖେଇଲି ଯେଉଁ ମାନେ ପରିମାଣରେ ମୁଁ କଲି ସେଇ ମାନେ ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ପକେଇବେ। ପକେଇଲା ପରେ ସେଟା ଠିକ୍ ହେବ। ଆଉ ମାନେ ଚାଉଳଟା ଚାଉଳ ଚାଉଳ ଟାଇପ୍ ରଖିଲେ ଲାଗିବନି କି କହଳ ବି ହେବନି, ବହୁତ ବଢ଼ିଆ ଲାଗିବ। ଦେଖିଲେ, ଚାଲ ଯିବା ଏବେ ପରସି ଦେବା ସମସ୍ତଙ୍କ ପାଇଁ। ଆଉ ଯଦି ଚାହିଁବେ ଭୋଗ ବି ଲଗେଇ ପାରିବେ ଘରେ। ଆଉ ପୁରା ଏକଦମ ରେଡି ହେଇଗଲା ଆମର। ଆକୁ ଟିକେ ସାଇଡ଼ରେ ଟିକେ ଖାଲି ଦେଇଦେବେ ଆଚାର, ଆଉ ଏକଦମ ରେଡି ହେଇଗଲା ଆମର। ଦେଖୁଥିବେ, ଖଟା ମିଠା ଦିଆ ଆମର ହେଉଛି ଖେଚଡି। ଏମିତି ଖେଚଡ଼ିକି ଏଇ ପ୍ରୋସେସରେ ହିଁ ବନାନ୍ତୁ। ଆଉ ଯେତିକି ଯାହା ମୁଁ ଯେଉଁ ପ୍ରୋସେସରେ କଲି ସେଇ ପ୍ରୋସେସରେ ହିଁ ବନେଇବେ। ଆଉ ଦେଖୁଥିବେ, ବହୁତ ଟେଷ୍ଟି ହେଇଥିବ। ଆଉ ତାର ସ୍ମେଲ୍ ବହୁତ ବଢ଼ିଆ ହେଇଛି। ତାର ସ୍ମେଲ୍ ହେଉଛି ଯେଉଁ ଆମର କଞ୍ଚା ଲଙ୍କା ପଡ଼ିଛି, ଆଉ ଡାଲଚିନି ଆଉ ଅନାସୀ ଫୁଲ ଆଉ କଞ୍ଚା ଲଙ୍କାର ଏଇ ଯାକ ତାର ସ୍ମେଲ୍ ବହୁତ ବଢ଼ିଆ ବାହାରୁଛି। ଗରମ ମସଲା ଟିକେ ଲାଷ୍ଟ ଦେଇଛି, ଭୃସଙ୍ଗ ପତ୍ର ମଧ୍ୟ ପଡ଼ିଛି ଆଉ ତେଜପତ୍ର ମଧ୍ୟ ଟିକେ ପଡ଼ିଛି। ଭାତଟା ପୁରା ଏକଦମ ଖଡ଼ଖଡ଼ିଆ ହେଇକିରି ଅଛି। ଆଉ ଚାଲ ଏବେ ତାକୁ